ହେଲେ ବାରିପଡା ବୁଢା ଏମିତି କଣ ହଉଥିଲ? ଏ ବୟସରେ ଏମିତି ହଉଛି, ତା ଟୋକା ବୟସରେ କଣ ନ ହଉଥିବ ବେ?
ମାନେ ମୁଁ ଫେରେ କଣ ହାତ ମାରିଲୁ ଆସି?
ହଇଲ, ମୁଁ ଯଦି ତମକୁ ମୋ ସ୍ୱାମୀ ଭାବିକି ଆଉ ଥରେ ଟିକେ ହାତ ମାରି
ତୋ ମୁଣ୍ଡରେ ଆଉ କେଶ ଅଛି ଟି?
ହଇଲ, ଥିଲ ଲୋ।
କୁଆଡେ ଗଲା, କୁଆଡେ ଗଲା ସେ କେଶ?
କିଲୋ, କୁଆଡେ ଗଲା? ରାତି ଅନିଦ୍ରା ହେଇକି ଯାଇ ସେ ଘରେ ଶୋଇଥିଲି ବସା ଘରେ।
ଆଚ୍ଛା।
ସେଟା ମେଲା ଘର, ଗୋଟେ ବୁଢା ଚୁଚୁନ୍ଦ୍ରା ଆଇଲା, ଶୁଙ୍ଘିଦେଲା, ଆଉ କଣ ଅଛି?
ତୁ ଜାଣ ସତୀ ନାରୀ ଆଉ।
ମୁଁ ଓଡ଼ିଶାରେ ଗୋଟିଏ ପିସ୍।
ଏଇ ଜାଣ ଆମ ନିଆଳି ମେଣ୍ଢା ଖାଉ।
ନାଇଁ ଲୋ, ମୁଁ ଖାଉନଥିଲି, ଏଇ ରାଣ୍ଡା ଠୁକୁରି ଖାଉଥିଲା।
ଓ ମାଘ ମାଘ।
ହଁ, ଗୋଟେ କାମ କର, ମାଘ ମାସକୁ ଅପେକ୍ଷା କର, ସିଏ ବାଘ ଭଳିଆ ମାରି ଆସିବେ। ଆଉ କଣ? ମାଘ ମାସ ହଉଛି କାଠୁଆ ଜାଳ, ସେ ଗନ୍ଥା କମଳ ନେଇକି ଆସିବେ, ଘୋଡି ଘୋଡିଆ ଉଷୁମ ଟାଣିବ।
ମାଘ ମାସେ।
ହଇଲ ରାଣ୍ଡା ଠୁକୁରି, ହଇଲ, ତୁ କାଇଁ ମୋ ଦୁଆର ମୁହଁଟାରେ ବଇଛୁ କିଲୋ?
ହଇଲ, ଏଇଟା ତ ଦୁଆରେ ମୋ ହଇଲ ପେଣ୍ଟେଇ।
ତତେ ଚୋବେଇକି କାଢି ପକେଇବି କି ନା।
ହେଇକି।
ଆମଲିଆ କରନା କଣ?
ଇଏ ଭରା ଯୌବନ କଥା କହୁଛୁ, କିଲୋ? ଯୌବନ କଥା କହୁଛୁ କିଲୋ? ନେଇଯାଉନୁ ନିଆଳି ବଜାରରେ କିଲୋ ଦ୍ୱାରା ବିକିଦବୁ 2.5 ଟଙ୍କା ଛଣା କିଲୋ।
ଯୌବନ ମାନେ ବୁଝୁଛୁ କଣ?
ଯୌବନ କିଲୋ 2.5 ଟଙ୍କା ଛଣା ନିଆଳି ବଜାରରେ ବିକ୍ରି ହଉଛି।
ମାନେ ବିକ୍ରି ହଉଛି?
ଆଉ କଣ ମୁଁ ଦେଖିଛି?
ତା ରୂପ କେମିତି?
ଇଏ ଠିକ ଅଛି।
ଏଡ଼ିକି ଏଡ଼ିକି?
ଇଏ ଟିକେ ଟିକେ ଯୌବନ, ଦେଖିବାକୁ ନେଳିଆ, କାଟିଦେଲେ ତା ଭିତର ନାଲିଆ, ତାକୁ ବିଟ ଲୁଣ ପକେଇ ଖାଏ।
ତାପରେ ଆରେ ସେ ପରା ତୋର।